ଚତୁର୍ଥୀ ପୂର୍ବରୁ ଚଞ୍ଚକତା କରି ଝିଅକୁ ନେଇଗଲେ ବାପା, ଅଧାରେ ରହିଲା ଚତୁର୍ଥୀ। ଏପଟେ ବୋହୂର ବାପାଙ୍କ ବିରୁଦ୍ଧରେ ଥାନାରେ ଫେରାଦ ହୋଇଛନ୍ତି ପୁଅ ଘର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନ ମାଣପୁର ପଞ୍ଚାୟତ ଗଡ଼ମା ଗାଁରେ। ଗଡ଼ମାର ବିକଳ ଭୋଇଙ୍କ ସାନ ପୁଅ କୈଳାସଙ୍କ ବିବାହ 10 ତାରିଖରେ 42 ମୌଜା ଥାନା ଦଧିବାବନପୁର ପଞ୍ଚାୟତ ଆଇତଳଙ୍ଗ ଗାଁର ଅରବିନ୍ଦ ଦାସଙ୍କ ଝିଅ ବନ୍ଦନାଙ୍କ ସହ ହୋଇଥିଲା। 13 ତାରିଖରେ ଥିଲା ଚତୁର୍ଥୀ। ଟେଣ୍ଟ ମଧ୍ୟ ବନ୍ଧା ସରିଥିଲା। ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସକାଳ 9:30ରେ ଝିଅର ବାପା ଆସି ପହଞ୍ଚିଥିଲେ ଝିଅ ଘରେ। ଝିଅର ମାଙ୍କ ଦେହ ସିରିୟସ୍, ମେଡିକାଲରେ ଅଛନ୍ତି, ଝିଅକୁ ଦେଖିବାକୁ ଚାହୁଁଛନ୍ତି। ଝିଅ ଜ୍ୱାଇଁ ଯିବେ, ତାଙ୍କୁ ଟିକେ ଦେଖି 2ଟା ବେଳକୁ ଫେରିଆସିବେ ବୋଲି କହିଥିଲେ। ଝିଅ ବାପାଙ୍କର ଏପରି କଥାରେ ବିଶ୍ୱାସ କରି ଅଷ୍ଟମଙ୍ଗଳା ବ୍ରତ ଖୋଲିବା ପୂର୍ବରୁ ପୁଅ ଓ ନବବିବାହିତା ବୋହୂଙ୍କୁ ବାପା ସାଙ୍ଗରେ ଛାଡ଼ି ଦେଇଥିଲେ ଶାଶୁଘର ଲୋକେ। କାର୍ ଭଡ଼ା କରି ପୁଅ ବୋହୂ ଏବଂ ଅନ୍ୟ କେତେଜଣ ସମ୍ପର୍କୀୟ ମହିଳାଙ୍କୁ ପଠାଇଥିଲେ ଝିଅର ମାଙ୍କୁ ଦେଖିବା ପାଇଁ। ହେଲେ ଝିଅର ବାପାଙ୍କ ଇଙ୍ଗିତରେ ଡାକ୍ତରଖାନା ଯିବା ପରିବର୍ତ୍ତେ କାର୍ ଯାଇ ଝିଅ ଘରେ ଅଟକିଥିଲା। ଝିଅ ଘରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଅସଲ କଥା। ବନ୍ଧୁଙ୍କୁ ବାହାରେ ବସାଇ ଝିଅ ଘର ଭିତରକୁ ଯାଇଥିଲା। ପ୍ରାୟ 11:30 ବେଳେ ଝିଅର ବାପା ଝିଅ ଶାଶୁଘରକୁ ଯିବାକୁ ଚାହୁଁନଥିବା କଥା ଜ୍ୱାଇଁ ଏବଂ ତାଙ୍କ ସାଙ୍ଗରେ ଥିବା ପରିବାର ଲୋକଙ୍କୁ ଜଣାଇବା ସହିତ ଘରକୁ ଫେରିଯିବାକୁ କହିଥିଲେ। ସେଠାରେ ସରପଞ୍ଚଙ୍କ ପ୍ରତିନିଧି ବି ଉପସ୍ଥିତ ଥିଲେ। ଝିଅକୁ ଶାଶୁଘରକୁ ପଠାଇବା ପାଇଁ ସେ ବି କହିଥିଲେ। ହେଲେ ଝିଅ ଜ୍ୱାଇଁଙ୍କୁ ପସନ୍ଦ କରୁନଥିବାରୁ ଶାଶୁଘରକୁ ପଠାଇଲେ ଜୀବନ ହାରିଦେବ ବୋଲି ଝିଅ କହୁଥିବା ବାପା କହିଥିଲେ। ସେପଟେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ଝିଅ ଆସିବାକୁ ରାଜି ନ ହେବାରୁ ଦିନ 3ଟା ବେଳେ ପୁଅ ଏବଂ ତାଙ୍କ ପରିବାର ଲୋକେ ଘରକୁ ଫେରି ଆସିଥିଲେ।
ହଠାତ୍ କିନା ଫୋନ୍ ଆସିଲା ଘରୁ, ଆଉ ଝିଅ ବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବେ, ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିନା ଆମେ ଜାଣିଛୁ ତା ଝିଅକୁ ତାକୁ ନେବା ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିନା ଆସି କହିଲା ପରେ କହିଲା, ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
କୋଉଠି ତା ଘର?
ତା ଘର ଆଳିତଙ୍ଗ, 82 ମୌଜା ଆଳିତଙ୍ଗ।
ସେଇ ବାବଦରେ
ଆମେ ଏ ବାବଦରେ କେଶନଗର ଥାନାରେ ଜଣେଇଛୁ।
ତାଙ୍କ ବାପା ଆସିଥିଲେ, କହିଲେ କି ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଆଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି, ତାଙ୍କ ଝିଅକୁ ଖୋଜୁଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ଘର ଲୋକ, ଆମର ତ ଓଡ଼ିଆ ପରମ୍ପରା ବିଷୟରେ ଜାଣିଥିବେ। ତାପରେ ସେ କହିଲେ କି ନାଇଁ, ଆମର ଚତୁର୍ଥୀ କର୍ମ ସରିନାହିଁ, ଆଉ ଠାକୁରଙ୍କର କିଛି କ'ଣ ଲଗେଇଥାନ୍ତି, ସେଇଟା ନ କାଢ଼ିବା ସରିକି ଯାଆନ୍ତିନି। ତେଣୁକରି ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ, ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବୋଲି ଝିଅ, ଆଉ ତମେ କେମିତି ମନା କରୁଛ, ଯଦି ତମ ମା ହେଇଥାନ୍ତା। ତେଣୁକରି ଏସବୁ କଥା ଭିତରେ ଆମେ ମନା କଲା ଭିତରେ ବି ସେ ବହୁତ ବାଧ୍ୟ କଲେ। ତାପରେ ସେଇଠୁ ବାଧ୍ୟ କଲା ପରେ ମୋ ହଜବେଣ୍ଡ ଆସିକି କହିଲେ କି ନାଇଁ, ସେ ଯଦି ତୋ ମା ହେଇଥାନ୍ତେ, ମୋତେ ସେ ବୁଝେଇଲେ କି ଯଦି ତୋ ମା ହେଇଥାନ୍ତେ, ଯଦି ଅତି ଖରାପ ହେଇଥାନ୍ତେ, ତୋତେ ଦେଖିବାକୁ ଚାହିଁଥାନ୍ତେ, ତୁ କ'ଣ ମନା କରିଥାନ୍ତୁ? ଆଉ ସମସ୍ତଙ୍କ ଘରକୁ ବୁଝା। ମୁଁ ସେଇଠୁ କହିଲି, ହଉ, ସେ ଯଦି ଚାହୁଁଛନ୍ତି ତାଙ୍କ ଝିଅକୁ ନେବା ପାଇଁ ନିଅନ୍ତୁ। ସେଇଠୁ ତାଙ୍କ ବାପା ସେଇଠୁ କହିଲେ ଯେମିତି, ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।